ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଉ ଏବେ ବାଜିଯାଇଛି ସକାଳ 6ଟା ଆଉ ଆମମାନେ ବାହାରିଲୁ କୋଟିଲିଙ୍ଗେଶ୍ୱର ଯିବା ପାଇଁ। କୋଟିଲିଙ୍ଗେଶ୍ୱରଟା ଗୋଟେ ଏମିତିଆ ଜାଗା ଯେଉଁଠିକି କୋଟିଏଟା ଶିବଲିଙ୍ଗ ସ୍ଥାପନ ହେଇଛି। ଆଜ୍ଞା ହଁ, ଗୋଟିଏଟା ଶିବଲିଙ୍ଗ। ତ ଅଲମୋଷ୍ଟ ଏବେ ବୋଧେ 90 ଲ୍ୟାକ୍ସ ପର୍ଯ୍ୟନ୍ତ ହେଇସାରିଛି। ଆଉ ଏବେ ଆମେମାନେ ଯାଉଛୁ ସେଇଠିକୁ ଦର୍ଶନ କରିବା ପାଇଁ। ଆଉ ଚ୍ୟାନେଲରେ ଯଦି ନୂଆ, ଆପଣମାନଙ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ଭରପୁର ମାତ୍ରାରେ ଭଲ ପାଇବା ଦିଅନ୍ତୁ ମୋତେ। ଏବେ ଆମମାନେ ଟିକେ ଓହ୍ଲେଇକି ବ୍ରେକଫାଷ୍ଟ କରୁଛୁ। ଆଉ ଏଇଟା ମାନେ କୋଟିଲିଙ୍ଗେଶ୍ୱରରୁ ଯିବା ରାସ୍ତାରେ ହିଁ ଜଷ୍ଟ ଅଲମୋଷ୍ଟ 2 କି 3 କିଲୋମିଟର୍ସ ଥିଲା, ତା ପୂର୍ବରୁ ଏଇଠୁ ଆମେ ଓହ୍ଲେଇକିନା କଲୁ। ଆଉ ଏବେ ଆମମାନେ ଏଣ୍ଟ୍ରି କରୁଛୁ କୋଟିଲିଙ୍ଗେଶ୍ୱର ଟେମ୍ପଲ୍।
ଏବେ ଆମମାନେ ଆସିଛୁ କୋଟିଲିଙ୍ଗେଶ୍ୱର, ଯେଉଁଟାକି ବାଙ୍ଗାଲୋରର ମାନେ ବହୁତ ହି ଫେମସ୍ ଟୁରିଷ୍ଟ ପ୍ଲେସ୍। ଆଉ ତ ଚାଲନ୍ତୁ, ଆପଣମାନଙ୍କୁ ଏବେ ଆମେ ଟୁର୍ ଦେବା ଆଉ ବହୁତ ହି ସୁନ୍ଦର ଜାଗା ତ ଚାଲନ୍ତୁ।
ಪೂಜೆ ತಗೊಳ್ಳಿ, ಇಲ್ಲೇ ಹೋಗೋ ಎಂಟ್ರೆನ್ಸ್ ಇಲ್ಲೇ ಹೋಗೋ ತಗೊಳ್ಳಿಮ್ಮ. 10 ರೂಪಾಯಿ, 10 ರೂಪಾಯಿ.
ବେଲପତ୍ର ନେଉଛୁ। କାଲି କାର୍ତ୍ତିକ ମାସ ଯେହେତୁ, ତ ସେଇ ଇଏରେ ତ ଦେଖନ୍ତୁ, ଏଠି କେତେ ଶିବଲିଙ୍ଗ ଦେଖିପାରୁଥିବେ ଆପଣମାନେ।
କୋଟିଲିଙ୍ଗେଶ୍ୱରର ହିଷ୍ଟ୍ରି ହେଲା କି କର୍ଣ୍ଣାଟକର ଜଣେ ଲୋକ, ତାଙ୍କ ନାଁ ହେଲା ସ୍ୱାମୀ ସମ୍ଭା ମୂର୍ତ୍ତି। ଆଉ ତାଙ୍କୁ ସ୍ୱପ୍ନ ଆସିଥିଲା ଲର୍ଡ଼ ଶିବଙ୍କର କି ଏମିତି ଗୋଟେ ସ୍ଥାପନ କରିବା ପାଇଁ। ଆଉ ସିଏ 1980 ମସିହାରେ ଫାଷ୍ଟ ଶିବଲିଙ୍ଗ ସେ ସ୍ଥାପନ କରିଥିଲେ ଏଇ ଜାଗାରେ, ବାଙ୍ଗାଲୋର କୋଲାର ଡିଷ୍ଟ୍ରିକ୍ଟରେ। ଆଉ ତ ତାଙ୍କର ଗୋଟେ ଭିଜନ୍ ରହିଲା କି ସିଏ କୋଟିଏଟା ଶିବଲିଙ୍ଗ ସ୍ଥାପନ କରିବେ। ଏବେ ଯାକେ 90 ଲକ୍ଷ ଶିବଲିଙ୍ଗ ସ୍ଥାପନ ହେଇସାରିଛି। ଆଉ ଏଇଠି ଛୋଟ ଛୋଟ ମନ୍ଦିର ବି ସବୁ ଅଛି, ଯେମିତିକି ଶିବ ମନ୍ଦିର ହଉ, ଗୋବିନ୍ଦ ବିଷ୍ଣୁଙ୍କ ମନ୍ଦିର ହଉ, ତ ମା ମାନଙ୍କ ମନ୍ଦିର ହଉ, ତ ଏଇ ସବୁ ମନ୍ଦିର, ଏଇଠି ଛୋଟ ଛୋଟ ମନ୍ଦିର ଏଇଠି ସ୍ଥାପନ କରାହେଇଛି। ଆଉ ବିଶେଷ ମହତ୍ଵ କି ମା ମହାଶିବରାତ୍ରି ଦିନ ଏଇଠି ବହୁତ ହି ବହୁତ ହି ବଡ଼ ଆକାରରେ ଏମାନେ ଏଇଠି ସେଲିବ୍ରେଟ୍ କରନ୍ତି। ଆଉ ସେମାନେ ଡିଭୋଟିସ୍ ମାନଙ୍କୁ କହନ୍ତି କି ଯଦି ଆପଣମାନଙ୍କର କିଛି ମାନସିକ ଅଛି, ତ ଏଇଠି ଗୋଟେ ମାନସିକ କରିପାରିବେ। ଆଉ ମାନସିକ ପୂରଣ ହେଇସାରିଲା ପରେ ଏଇଠି ଲୋକମାନେ ଡୋନେଟ୍ କରନ୍ତି, ଶିବଲିଙ୍ଗ ସ୍ଥାପନ କରନ୍ତି। ଆଉ ତ ଦେଖିପାରୁଛନ୍ତି କେତେ ସୁନ୍ଦର ଜାଗା ଏଇଠି। ଆଉ ସବୁଦିନ ଏଇଠି ଓପେନ୍ ହୁଏ, ମାନେ ମଣ୍ଡେରୁ ସଣ୍ଡେରୁ ସଟରଡେ ଯାକେ ଏଇଠି ଓପେନ୍ ହୁଏ।
ବାହାରେ ଆପଣ ଏମିତି ଭିଡ଼ିଓସ୍ କରିପାରିବେ, ଫଟୋସ୍ ଉଠେଇ ପାରିବେ, କିନ୍ତୁ ଟେମ୍ପଲ୍ ଯେଉଁ ଛୋଟ ଛୋଟ ଟେମ୍ପଲ୍ ସବୁ ହେଇଛି, ତ
ଆଉ ଏଣ୍ଟ୍ରି ଫିସ୍ ହେଲା 20 ରୁପିସ୍। ସେଇଠି ଆପଣ କିଛି ବି କରିପାରିବେନି। ଆଉ ଏଇଠି ପ୍ରସାଦ ଯଦି ଆପଣମାନେ ନେବାକୁ ଚାହୁଁଛନ୍ତି, ତ ଆପଣମାନେ ପଇସା ଦେଇକିନା ବି ଏଇଠି କିଣିପାରିବେ। ଆଉ ଏଇଠି ସବୁଠାରୁ ଲଙ୍ଗେଷ୍ଟ ଷ୍ଟାଚୁ, ଶିବ ଷ୍ଟାଚୁ ଆଉ ନନ୍ଦୀ ଷ୍ଟାଚୁ ଅଛି ଏଇଠି। ଆଉ ଶିବ ଷ୍ଟାଚୁ ଯେଉଁ ଅଛି, ସେଇଟା 108 ଫିଟ୍ର, ଆଉ ନନ୍ଦୀ ଷ୍ଟାଚୁ ଯେଉଁଟା ଅଛି, ସେଇଟା ହେଲା 35 ଫିଟ୍ର ଉଚ୍ଚତାର ଅଛି।
ଆଉ ଆପଣମାନେ ଦେଖିପାରୁଛନ୍ତି ଏବେ ଝିଅ କ'ଣ ସେ ତାର ସବୁ ଶିବଲିଙ୍ଗରେ ହିଁ ଯାଇକିନା ଫୁଲ ଦେଉଛି। ତ ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସୁଛି, ତ ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲ୍। ଆହୁରି ନୂଆ ନୂଆ ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ ଆଣିବି। ଆଉ ଏବେ ଆମମାନେ ମନ୍ଦିରରୁ ବାହାରି ଆସିଲୁ। ତ ବାହାରୁ ବାହାରୁ ଆପଣମାନଙ୍କୁ ଏମିତି ଗୋଟେ ଛୋଟ ମାର୍କେଟଟେ ମିଳିବ, ଯେଉଁଠିକି ବହୁତ ସାରା ଟଏସ୍ ଆଉ ଏସବୁ ବ୍ୟାଗ୍ସ ଆଉ ଚୁଡ଼ି ଫୁଡ଼ି ଏସବୁ ଜିନିଷ ଆପଣମାନଙ୍କୁ ମିଳିବ ଆଉ ଡିସେଣ୍ଟ ପ୍ରାଇସ୍ ଥାଏ। ଆଉ ଆମକୁ ଅଲମୋଷ୍ଟ 2 ଆୱାର୍ସ ପାଖାପାଖି ଲାଗିଗଲା। ଭିତରେ ଯଦି ଆପଣମାନଙ୍କୁ ଫଟୋ ଶୋ ମାନେ ଫଟୋ ଉଠେଇବାର ଅଛି ଆଉ ତା କପି ନେବାର ଅଛି, ତ ସେଇ ସୁବିଧା ବି ଅଛି। 120 ରୁପିସ୍ର ସେମାନେ ନେଉଛନ୍ତି। ଆଉ ଏଇଠି ଆମେ ଯେତେବେଳେ ବାହାରୁଛୁ ପାର୍କିଂ ପ୍ଲେସ୍କୁ, ତ ଏଇଠି ଜଣେ ଦେଖିପାରୁଥିବେ, ଜଣେ ଏଇଠି ଠିଆ ହେଇଛନ୍ତି। ଆଉ ଏବେ ଆମମାନେ ବାହାରିକିନା ଘରକୁ ଯାଉଛୁ। ଆଉ ଦେଖିପାରୁଥିବେ କି ବହୁତ ଅସମ୍ କ୍ଲାଇମେଟ୍। ଆଉ ଏଇଟା ହେଇଥିଲା ଦିନ 2ଟା ଆଜ୍ଞା। କ୍ଲାଇମେଟ୍ ବହୁତ ହି ଭଲ ଥିଲା ଆଉ ସବୁଆଡ଼େ ଗଛ, ତ ବହୁତ ହି ଭଲ। ଆମର ଏଇଟା ଟ୍ରିପ୍ଟା ରହିଲା, ଛୋଟ ଟ୍ରିପ୍, 2 ଆୱାର୍ସ ବାଙ୍ଗାଲୋରରୁ କୋଲାର। ତ ଏଇଟା ସୁନ୍ଦର ଟ୍ରିପ୍ଟା ରହିଲା। ଆଉ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।